ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର ପାଇଁ ପ୍ରତୀକ ଧାରଣା। ନବରଙ୍ଗପୁର ଜିଲ୍ଲାର ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ଜିଲ୍ଲା ମିଡିଆ ୟୁନିୟନର ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟାର ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ଯଥା ଭେଣ୍ଟିଲେଟର, ଆଧୁନିକ ଆମ୍ବୁଲାନ୍ସ, କୋଭିଡ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାର ସୁଧାର, ସହରରେ ନିୟମିତ ଭାବେ ମଶା ଧୂଆଁ ସିଞ୍ଚନ ଆଦି ଅନେକ ସମସ୍ୟାର ସମାଧାନ ପାଇଁ ଧାରଣା ଦିଆଯାଇଛି। ଆଜି ନବରଙ୍ଗପୁର ୱେବ୍ ମିଡିଆ ଆସୋସିଏସନ ଯାଇ ଧାରଣାର ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସଂଘର ସଭାପତି ତପନ ବିଷୋୟୀ, ସମ୍ପାଦକ ମିହିର ଶଙ୍କର ପାତ୍ର ଓ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ନେଇକି ଆଜିକୁ 4 ଦିନ ହେବ ଆମେ ଧାରଣାରେ ବସିଛୁ। ନବରଙ୍ଗପୁର ଜିଲ୍ଲାର ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ଚାରିଗୋଟି ଦାବି ନେଇକରି ବସିଅଛୁ। ପ୍ରଶାସନ ତରଫରୁ ଏଯାଏଁ କୌଣସି ପ୍ରତିଶ୍ରୁତି ଆମକୁ ମିଳିନଥିବା ବେଳେ ସାଂସଦ ଏବଂ ଦୁଇଟି ବିଧାୟକଙ୍କର ଫୋନ୍ ଯୋଗେ ଆମେ ପ୍ରତିଶ୍ରୁତି ପାଇଛୁ, ଶୀଘ୍ର ସମାଧାନ କରିବୁ ବୋଲି। କିନ୍ତୁ ଦୁଃଖର ବିଷୟ, ଯେଉଁ ସାମ୍ବାଦିକ ଭାଇମାନେ ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ, ସେମାନେ ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି କଲମ ମାଧ୍ୟମରେ ଲୋକଲୋଚନକୁ ଆଣିବା କଥା, ଆଜି ଦୁଃଖର ବିଷୟ, ଲଜ୍ଜାର ବିଷୟ, ଆଜି ଆମେ ସେଇ ଦାବି ପୂରଣ ପାଇଁ ଆମେ ହିଁ ଆଜି ଧାରଣାରେ ବସିଛୁ। ହେଲେ ବି ପ୍ରଶାସନର ଚେତା ପଡ଼ୁନି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମର ଧର୍ମଘଟକୁ ପୁରା ତୀବ୍ରରୁ ତୀବ୍ରତର କରିବାକୁ ବାଧ୍ୟ ହେବୁ।
ତରଫରୁ ବିଭିନ୍ନ ଦାବି ନେଇକରି ଆଜି 3 ଦିନ ହେଲା ଧାରଣାରେ ବସିଛନ୍ତି। ସେମାନଙ୍କୁ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ୱେବ୍ ମିଡ଼ିଆ ଆସୋସିଏସନ୍ ତରଫରୁ ଆମେ ସମର୍ଥନ କରୁଛୁ। ଦୀର୍ଘ 3 ଦିନ ଧରି କୋଭିଡ ହସ୍ପିଟାଲର ଅବ୍ୟବସ୍ଥା, ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଉପରେ ଲଗାତାର ଭାବେ 3 ଦିନ ଧରି ସାମ୍ବାଦିକ ଭାଇମାନେ ବସିଛନ୍ତି। ତୁରନ୍ତ ଆମେ ସରକାରକୁ ନିବେଦନ କରୁଛୁ, ଏଥିପ୍ରତି ଅଧିକ ଗୁରୁତ୍ୱ ଦେଇ ସମାଧାନର ବାଟ କାଢ଼ିବେ। ଧନ୍ୟବାଦ।
ଭଲ କାମ ପାଇଁ ଯେଉଁ କୋଭିଡ଼ ପ୍ରୋବ୍ଲେମ୍ ଉପରେ ଯେଉଁ ବସିଛନ୍ତି, ତ ଆମ ୱେବ୍ ଆସୋସିଏସନ୍ ତରଫରୁ ପୂର୍ଣ୍ଣ ସହଯୋଗ କରୁଛୁ। ଆଗାମୀ ଦିନରେ ମଧ୍ୟ ଆମ ସହଯୋଗ ରହିବ ୱେବ୍ ଆସୋସିଏସନ୍ ତରଫରୁ। ଆଗାମୀ ଦିନରେ ଯଦି ଏଇ ଷ୍ଟ୍ରାଇକ୍ରେ ଯୋଗ ଦେବାକୁ ପଡ଼ିବ, ତ ଆମେ ପୂର୍ଣ୍ଣ ଭାବରେ ସମର୍ଥନ ଦେଇ ଯୋଗଦାନ ଦେବୁ।
ନବରଙ୍ଗପୁରରୁ ମୃତ୍ୟୁଞ୍ଜୟ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।